ଡାକ୍ତର ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଉତ୍ତରାଖଣ୍ଡର ଉତ୍ତରକାଶୀରେ 17 ଦିନ ହେଲା ଫସି ରହିଥିବା ଶ୍ରମିକମାନେ ଉଦ୍ଧାର ହେବେ କିଛି ସମୟ ପରେ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଷ୍ଟ୍ରେଚର ଭିତରକୁ ଗଲାଣି। କିନ୍ତୁ ଆମ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ 17 ଦିନ ପର୍ଯ୍ୟନ୍ତ ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ରହିଥିବା, ସବୁବେଳେ ଜୀବନ ମୃତ୍ୟୁର ଦୋଛକିରେ ଥିବା, ଆଶା ଆଶଙ୍କାରେ ପ୍ରମାଦ ଭିତରେ ଥିବା ବ୍ୟକ୍ତିମାନେ ଯେତେବେଳେ ବାହାରକୁ ଆସିବେ, ସେମାନଙ୍କର ମାନସିକ ଚିକିତ୍ସା କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର କାଉନସେଲିଂ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବହୁତ ବଢିଆ କଥା କହିଲେ। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ସେମାନେ ଦେଖନ୍ତୁ, ସେମାନେ କେତେ କେତେ ମାନସିକ ଷ୍ଟ୍ରେସକୁ ଯାଇଥିବେ ଭାବନ୍ତୁ ଆପଣ। ଫାର୍ଷ୍ଟ ହଉଛି ଟନେଲ ଭିତରେ ଟ୍ରାପ୍ଡ ହେଇଗଲେ, ସେତେବେଳେ ତାଙ୍କ ମନରେ ଆସୁଥିବ ବଞ୍ଚିବୁ କି ମରିବୁ। ତାପରେ ତାଙ୍କକୁ ଆମେ ପାଣି ଦେଲେ, ଅକ୍ସିଜେନ ଦେଲେ, ଖାଇବା ଦେଲେ, ତ ତାଙ୍କର ଟିକେ ଆଶା ବଢିଲା। ଫେର ଆମେ କହିଲୁ କି ଡ୍ରିଲିଂ ମେସିନ ଲାଗିଲାଣି, ଭଲ ହେଇଯିବେ। ଫେର 4 ଦିନ 5 ଦିନ କଣ୍ଟିନ୍ୟୁ ଯେତେବେଳେ ଫେଲିୟର ହେଲା, ଫେର ସେମାନେ ନିରାଶାକୁ ପଳେଇଥିଲେ, ଡାଉନ ହେଇଯାଇଥିଲେ। ଫେର ଆଜି ତାଙ୍କୁ କଢା ହବ, ତ ଗୋଟେ ନମନେସ୍ ଆସିଯିବ। ଏତେବେଳକୁ ଏମିତି ନେଇକି ବହୁତ ଖୁସି ହେଇଯିବେ, ବହୁତ ଏକ୍ସାଇଟେଡ ହେଇଯିବେ। ସେ ଯୋଉ ଫ୍ଲକ୍ଚୁଏସନ ହେଇଛି ମୁଡରେ, ସେ ଯୋଉ କେତେବେଳେ ଲାଇଟ୍ ଦେଖାଯାଉଛି, କେତେବେଳେ ଡାର୍କ ଦେଖାଯାଉଛି, ଗୋଟେ ସେନ୍ସ ଅଫ ଗୋଟେ ନମନେସ୍, ମାନେ ଜଷ୍ଟ ମାନେ ଏବେ କଣ ହବ, ଏବେ ତାଙ୍କୁ ବେଶୀ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା କି ଇଣ୍ଟରଭ୍ୟୁ ଦବାଟା ଠିକ ହବନି। ଫାର୍ଷ୍ଟ ଅଫ ଅଲ୍ ତାଙ୍କୁ ଗୋଟେ ଆମେ ସାଇକୋଲୋଜିକାଲ ଡିବ୍ରିଫିଂ କରାହବ, ତାଙ୍କୁ ବୁଝା ହବ କି କଣ କଣ ହେଇଥିଲା, କେମିତି ହେଇଥିଲା। ବହୁତ ଲୋକ ଷ୍ଟ୍ରେସ୍ ଥିବେ, ବହୁତ ଲୋକଙ୍କୁ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ହେଇଯିବ, ବହୁତ ଲୋକ ଡିପ୍ରେସ୍ଡ ହେଇଯାଇଥିବେ, ବହୁତ ଲୋକ ଆଜିଟେଡ ହେଇଯାଇଥିବେ, ମାନେ ବହୁତ ବିଭିନ୍ନ ବିଭିନ୍ନ ମାନସିକତାରୁ ଏମାନେ ସବୁ ଯାଉଥିବେ। ତ ଏମାନଙ୍କ ସାଙ୍ଗେ ଗୋଟେ ପ୍ରଫେସନାଲ କିଛି ଗୋଟେ ଟିମ୍ ବସିବାଟା, ତାଙ୍କୁ ଯଦି କାହାକୁ ଦରକାର, କାହାକୁ ନିଦ ହଉନି କି କାହାକୁ ଭୋକ ହବନି, ଏବେ ଅନହାଇଜେନିକ କଣ୍ଡିସନରେ ଥିଲେ, ଫସିକି ଥିଲେ, ଲାଇଟ୍ ନାହିଁ, କିଛି ନାହିଁ, ମାନେ ବୁଝିପାରୁଛନ୍ତି ଆପଣ, ଯଦି ଇମାଜିନ ବି କରିପାରିବେନି ସେଇ ଯୋଉ କଣ୍ଡିସନ। ଜଷ୍ଟ ଇମାଜିନ କରନ୍ତୁ, ଗୋଟେ ଲିଫ୍ଟ ବନ୍ଦ ହେଇଯାଉଛି, ଆପଣ 8 ଜଣ ଅଛନ୍ତି 10 ମିନିଟ ପାଇଁ, ତାର ଅବସ୍ଥା ଆପଣ କଣ ହବ? ଭାବନ୍ତୁ, ଯୋଉଠି 17 ଦିନ ଗୋଟେ ଏମିତି ଜାଗାରେ ଫସି ଯାଇଛନ୍ତି ଯୋଉଟା ଆମେ କିଛି କରିପାରୁନୁ କି କରିପାରୁଛୁ କିନ୍ତୁ ଆମକୁ ରେଜଲ୍ଟ ମିଳୁନି, ତ ମାନସିକତା କେମିତି ହଉଥିବ? କିନ୍ତୁ ହେଲେ ବି ମଣିଷ ବ୍ରେନ୍ ବହୁତ ଷ୍ଟ୍ରଙ୍ଗ ବ୍ରେନ୍, ମାଇଣ୍ଡ ଗୋଟେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ। ଆଉ ହୋପଫୁଲି ଆମେ ଯଦି ତାଙ୍କୁ ପ୍ରପର, ତାଙ୍କ ସାଙ୍ଗେ ପ୍ରପର ଟାଇମ କଟେଇବା, ସାଇକୋଲୋଜିକାଲ ସପୋର୍ଟ ଦବା, କିଛି କିଛି ଲୋକଙ୍କୁ ଯଦି ଡିପ୍ରେସନ କି ଏନଜାଇଟି ହେଲା ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା, ତାହେଲେ ସମସ୍ତେ ନର୍ମାଲକୁ ଆସିପାରିବେ ମେ ବି, ମାନେ ମୁଁ ସେ ଆଶା କରୁଛି।
ଗୋଟିଏ କଥା ହେଉଛି ଯେ ସେମାନେ ଠିକରେ ପୌଷ୍ଟିକ ଆହାର ପାଇନଥିବେ, ଠିକରେ ଖାଦ୍ୟ ପାଇନଥିବେ, ଠିକରେ ପାଣି ପାଇନାହାନ୍ତି, ଆଲୁଅ ସେମାନଙ୍କ ପାଖରେ ପହଞ୍ଚୁନି, ପ୍ରାକୃତିକ ଭାବରେ ସେମାନେ ସନଲାଇଟ୍ ପାଉନାହାନ୍ତି, ପବନ ନାହିଁ, ହୁଏତ ଅକ୍ସିଜେନ୍ କିଛି ଦିଆଯାଉଛି, ହୁଏତ କିଛି ଖାଦ୍ୟ ସେମାନଙ୍କୁ ଦିଆଯାଉଛି, କିନ୍ତୁ ଗୋଟେ ଅପ୍ରାକୃତିକ ପରିବେଶ ଭିତରେ, ଡର ଭୟର ପରିବେଶ ଭିତରେ ସେମାନେ ବଞ୍ଚିଥିବେ। ଆପଣ ଯେମିତି କହିଲେ, ତାକୁ ଆଉ ଟିକେ ବିଶ୍ଳେଷଣ କରିବା କି ଯେ ସମସ୍ତଙ୍କର ମାନସିକ ଅବସ୍ଥା ସମାନ ନଥିବ। ହୁଏତ କେହି ଭାଙ୍ଗି ପଡ଼ୁଥିବେ, ଅନ୍ୟ କେହି ତାଙ୍କୁ ସାନ୍ତ୍ୱନା ଦେଉଥିବେ, ଅନ୍ୟ କେହି ନିଜ ଭିତରେ ଆସୁଥିବା ଭୟ ଆଉ ଡରକୁ ଚାପିକି ରଖିକି ଅନ୍ୟକୁ ମୁଁ ସାହସୀ ଅଛି, ତୁମେ ମଧ୍ୟ ସାହସ ରଖ, ଏମିତି କହୁଥିବେ। ସେଇମାନେ ବାହାରକୁ ଆସିଲା ପରେ ହୁଏତ ସମସ୍ତଙ୍କର ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ କାହାଣୀ ଆସିବ, ପ୍ରତିଦିନର ଅନେକ କାହାଣୀ ତା ଭିତରେ କ'ଣ ଅଛି ତାହା ଧୀରେ ଧୀରେ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ହାଇ ପଏଣ୍ଟ ସେମାନଙ୍କ ପାଇଁ ରହିବ କି ଯେ ଯେଉଁ ଆଶା, ଆଶଙ୍କା, ସମ୍ଭାବନା କୁହାଯାଉଥିଲା ଯେ କିଛି ଘଣ୍ଟା ପରେ ଉଦ୍ଧାର ହେଇଯିବେ, ଆଉ ଅଳ୍ପ ସମୟ ବାକି ଅଛି, ତାପରେ ଆହୁରି 4 ଦିନ 5 ଦିନ ବିତିଗଲା, ତ ଏଇ ଜିନିଷଟା ସେମାନଙ୍କୁ ମାନସିକ ଭାବରେ ଭାରାକ୍ରାନ୍ତ କରିଥିବ କି ଯେ ବାହାରୁ ଆମକୁ ମିଛ କୁହାଯାଉନି ତ, ଆମକୁ ଗୋଟେ ମିଛ ପ୍ରହେଳିକା ଭିତରେ ରଖାଯାଉନି ତ, ଆମ ମନୋବଳ ବୃଦ୍ଧି କରିବା ପାଇଁ କେବଳ କିଛି ମିଛା ଫମ୍ପା ଆୱାଜ ଆମକୁ ଦିଆଯାଉନି ତ, ଏଇ କଥା ସେମାନଙ୍କୁ ବେଶୀ ଆନ୍ଦୋଳିତ କରିଥିବ କି ଭିତରେ?
ଆଜ୍ଞା, ଏକଦମ ଠିକ କଥା କହିଲେ। ଗୋଟେ ଆଡୁ ଡର ଥିବ, ଗୋଟେ ଆଡେ ପ୍ୟାନିକ କରୁଥିବେ, କଣ ହବ ମୋ ଛୁଆର, କଣ ହବ ମୋ ସ୍ତ୍ରୀର, କଣ ହବ ମତେ, କଣ ହବ, ଗୋଟେ ଆଡୁ ଷ୍ଟ୍ରେସ୍ ପଡିଯାଉଥିବ। ମୁଁ ବୁଝିପାରୁଛନ୍ତି ଯୋଉ ଗୋଟେ କଥା କହୁଛି, ଗୋଟେ ଫ୍ଲକ୍ଚୁଏସନ। ଦେଖନ୍ତୁ, ଆପଣ ଜାଣିଛନ୍ତି କି କିଛି ହବାର ନାହିଁ, ଆପଣ ଆକ୍ସେପ୍ଟ କରିଦେବେ। ଆପଣ ଜାଣିଛନ୍ତି କି ୟେସ୍, ମୁଁ ବାହାରି ପଡିବି, ଆପଣ ଆକ୍ସେପ୍ଟ କଲେ ହଁ, ମୁଁ ବାହାରି ପଡିବି। କିନ୍ତୁ ହୋପ୍ ସହିତ ଯେତେବେଳେ ଡିସ୍ପେୟାର ଆସୁଛି, ସେଇଟା ଗୋଟେ ଯୋଉ ଫ୍ଲକ୍ଚୁଏଟିଂ, ମାନେ ବୁଝିପାରୁଛନ୍ତି, ଗୋଟେ ଫ୍ଲକ୍ଚୁଏଟିଂ ଇମୋସନାଲ ଷ୍ଟେଟ୍ ଚାଲିଛି। ଆଉ ସେଇଟା କେବେ କେବେ ଡିଫିକଲ୍ଟ ହେଇଯାଏ କିଛି କିଛି ଲୋକଙ୍କୁ ମ୍ୟାନେଜ କରିବାକୁ। ଶୋଇ ପାରୁନାହାନ୍ତି ଠିକ ସେ, ଖାଇ ପାରୁନାହାନ୍ତି, ପରିସ୍ରା ଝାଡା କୋଉଠି କରିବେ, hygiene is also very important. ଲୋକ ଗାଧେଇ ନାହାନ୍ତି। ଆପଣ ଖାଲି ଜଷ୍ଟ ଭାବୁଛନ୍ତି, ଦେଖନ୍ତୁ, ଖାଇବା ତ ଆମେ ଦେଇଦେଲେ, ଅକ୍ସିଜେନ ତ ଦେଇଦେଲେ, ପାଣି ଦେଇଦେଲେ, କିନ୍ତୁ ଯୋଉ ହାଇଜିନ୍ ଅଛି, ବେସିକ ସେନ୍ସ ଅଫ ସେଲ୍ଫ ନାହିଁ। ଆମେ ଅନ୍ୟଙ୍କ ଉପରେ ଡିପେଣ୍ଡେଣ୍ଟ ହଉଛୁ, ଆମେ ଜାଣିପାରୁନୁ କି ବାହାରୁ ଯୋଉ ନ୍ୟୁଜ ଆସୁଛି ସେଟା ଠିକ କି ଭୁଲ, ବୁଝିପାରୁଛନ୍ତି? ଆମକୁ ସତ କୁହାହଉଛି କି ମିଛ କୁହାହଉଛି, କଣ ଆମକୁ ଖାଲି ଏମିତି ମିଛରେ ଆଶା ଦିଆହଉଛି କି? Doubt, self doubt, doubts over the, କାହିଁକି 17 ଦିନ ହେଇଗଲାଣି। 3 ଦିନ, 4 ଦିନ, 5 ଦିନ ଗୋଟେ ଅଲଗା କଥା, 8 ଦିନ 9 ଦିନ ପରେ ଆମେ ଜାଣିଲୁ କି ହଁ, ଆମେ ପହଞ୍ଚି ଗଲୁଣି, ତାପରେ ମେସିନ ଫେଲିୟର ହବା କି ଆଉ ଥରେ ଟନେଲ କୋଲାପ୍ସ କରିବା, ତାଙ୍କୁ ଲାଗୁଥିବ ନା ମୁଁ ଟ୍ରାପ୍ ହେଇଯିବି। ଲୋକ ମୁଭି ଦେଖିଛନ୍ତି, ଲୋକ ସିରିଜ ଦେଖୁଛନ୍ତି, ଲୋକ ନ୍ୟୁଜ ପଢନ୍ତି, ଜେନେରାଲି ନେଗେଟିଭ ଜିନିଷ। ତ ତାକୁ ଯୋଉ ଯେତେବେଳେ ତାଙ୍କ ସାଙ୍ଗେ ଯୋଉ ଏକ୍ସପିରିଏନ୍ସେସ୍ ହୁଏ, ସେ ନେଗେଟିଭ ସହିତ ବେଶୀ ନିଜକୁ ଆସୋସିଏଟ କରିଦିଅନ୍ତି। କିଛି ଲୋକ ସେ ଭିତରେ ପଜିଟିଭ ଥିବେ, କିଛି ଲୋକ ଆଶା ଦଉଥିବେ, କିନ୍ତୁ ଡିପ୍ ଡାଉନ ସମସ୍ତଙ୍କ ମନରେ ଗୋଟେ ଡର ଥିବ କି ମୁଁ ମରିଯିବି କି, ମୁଁ ଏଠୁ ଆଉ ବଞ୍ଚିକି ବାହାରିବିନି କି, ମୋର ଅବସ୍ଥା ଏମିତି ହବ କି, ମୁଁ ମାଟି ତଳେ ପୋତି ହେବି କି, ମୋ ଘର ଲୋକଙ୍କୁ ମୁଁ ଆଉ ଦେଖିପାରିବିନି କି, ମୁଁ ଆଉ ଏ ଦୁନିଆକୁ ଦେଖିପାରିବିନି। ଏଇ ଯୋଉ ଆଶା ଆଶଙ୍କାରେ ଯୋଉ ଥିବେ, କିଛି ନା କିଛି, ଯେତେ ଷ୍ଟ୍ରଙ୍ଗ ହେଲେ ବି ମଣିଷ ଆଜ୍ଞା ଦେଖନ୍ତୁ, ତାର କିଛି ଭଲନେରାବିଲିଟିଜ ଅଛି। ଆମେ ବାହାରି ପାରିବା, କିନ୍ତୁ କିଛି କିଛି ନା କିଛି ମାଇନସେସ୍ ହବ ଆମର।
ଆଚ୍ଛା, ଏଇ ପ୍ରକାର ଲୋକମାନେ ଯେତେବେଳେ ଉଦ୍ଧାର ହେବେ, ଏମାନଙ୍କ ଭିତରୁ 100% ନ ହେଇପାରନ୍ତି, କିନ୍ତୁ କିଛି ଲୋକ ଏମିତି ଗୋଟେ ମାନସିକ ଅବସାଦ ଭିତରକୁ, ଡର ଭୟ ଭିତରକୁ, ଫୋବିଆ ଭିତରକୁ ପଶିଯିବେ କି ସାରା ଜୀବନରେ ସେ ଭୟ ସେମାନଙ୍କୁ ଘାରିବ। ଯେମିତି ଅନ୍ଧାର ଦେଖିଲେ ଡର ଲାଗେ, ଯେମିତି ଗୋଟେ ନିଛାଟିଆ ପରିବେଶ ସେ ଡର ଲାଗେ, ଏମିତି ଗୋଟେ ଟ୍ରମାକୁ ପଳେଇଯିବେ କି କେତେ ଜଣ, ଏମିତି ଆଶଙ୍କା ଆସିବ?
କିଛି ଲୋକ, ଆପଣ ଏକଦମ ଠିକ କଥା, ତାକୁ ଆମେ କହୁ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର। ତାଙ୍କର କଣ ଟ୍ରମା ହେଇଥିଲା? ଗୋଟେ ଲାଇଫ ଆଉ ଡେଥ୍ ର ସିଚୁଏସନ ସେ ପଶିଲେ ନାଇଁ? ତ ଏଇ ଜିନିଷ ପରେ ତାଙ୍କୁ ଆସିବ। ରାତିରେ ଶୋଇଛନ୍ତି, ସ୍ୱପ୍ନରେ ଆସିବ ଏଇଟା, କୋଉଠି ଗୋଟେ ଯାଉଛନ୍ତି, ଏଇ ଚିନ୍ତାଟା ଆସିବ। ଛୋଟ ଛୋଟ ଜିନିଷ, ଯଦି ଲାଇଟ୍ ଟା ବି ଅଫ୍ ହେଇଗଲା, ଏଇ ସବୁ ଜିନିଷ ତାକୁ ମନେ ପଡିଯିବ ଆଉ ଇମୋସନାଲ ରିଆକ୍ସନ ବହୁତ ଏକ୍ସେସିଭ ହେଇଯିବ। ବୁଝିପାରୁଛନ୍ତି? ଏଇଟା ମାସ ନାହିଁ, ବର୍ଷ ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ରହିପାରିବ। କୋଉଠି ଗୋଟେ ଯାଉଛନ୍ତି, ଯଦି ଅନ୍ଧାର ହେଇଗଲା, ଗୋଟେ ଜଙ୍ଗଲ ରହିଗଲେ, ଲିଫ୍ଟ ରହିଗଲେ, ରୁମ ଭିତରେ ଅନ୍ଧାର ରହିଗଲେ, ଏବେ ବହୁତ ଲୋକ ରୁମ ରେ ବି ଯିବାକୁ ଦୁଃଖିତ ହୁଏ। ତ ଆମେ ତାକୁ ସାଇକୋଲୋଜିକାଲ ସପୋର୍ଟ ଦେବା, ଦରକାର ପଡ଼ିଲେ ସାଇକାଟ୍ରିକ ଇଭାଲୁଏସନ କରିବା, ଟ୍ରିଟମେଣ୍ଟ ଦରକାର ଦେଲେ ସପୋର୍ଟ କରିବା, ତାଙ୍କୁ ଧୀରେ ଧୀରେ ବ୍ୟାକ୍ ଟୁ ନର୍ମାଲକୁ ଆଣିବାକୁ ଚେଷ୍ଟା କରିବା।
ଡାକ୍ତର ପାଟଯୋଶୀ, ଆପଣ ଗୋଟେ କଥା ଶୁଣିଥିବେ, ଓଡ଼ିଆରେ କୁହାଯାଏ, ଯାହାର ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ମୁଁ ଏଇ କଥାଟି ଏଇଥିପାଇଁ କହୁଛି ଯେ ଏଇ ପରିବାର ଗୁଡ଼ିକୁ ପାଖକୁ ଯେତେବେଳେ ଏଇ ଲୋକମାନେ ଫେରି ଆସିବେ, ପ୍ରତି ପରିବାରର ପ୍ରତି ବ୍ୟକ୍ତିର ସ୍ତ୍ରୀ, ମା, ଭଉଣୀ, ସନ୍ତାନ ଏମାନେ କହିବେ ଯେ ତମେ କାମ କରିବା ପାଇଁ ଯିବା ଦରକାର ନାହିଁ, ଆମ ପାଖରେ ଥାଅ, ତମେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଟଙ୍କା ପଇସା ଦରକାର ନାହିଁ। ଆମର ବଣ୍ଡିଂ, ପାରିବାରିକ ବଣ୍ଡିଂ ଏଇ ଲେବୁଲର ଥାଏ ଯେ ଏଇ ପ୍ରକାର ହାଦସା ପରେ, ଏଇ ପ୍ରକାର ଘଟଣା ପରେ ପ୍ରତିଟି ପରିବାରର ଲୋକ ନିଶ୍ଚିତ ଭାବରେ ସେମାନଙ୍କ ଏଇ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ କହିବେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଡର ଲାଗିବ ଯେ ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତି ଯାଇ କାମ କରିବା ପାଇଁ ଗୋଟେ ଆର୍ଥିକ ଦୁରବସ୍ଥା ଏଇ ପରିବାର ଗୁଡ଼ିକୁ ଆସିବ କି, ଏ ଆଶଙ୍କା ବି ଆସିବ କି?
ଏକଦମ ଏକଦମ ପରଫେକ୍ଟ ଜିନିଷ କହିଲେ ଯୋଉଟା ଆପଣ କହିଲେ। ଏବେ ଘର ବାଲା ସପୋଜ ଦେଖନ୍ତୁ, majority male workers were trapped। ତ ସ୍ତ୍ରୀ ହଉ, ଝିଅ ହଉ, ମା ହଉ, ଏବେ ଡରିବେ ତାଙ୍କ ସ୍ୱାମୀ ମାନଙ୍କୁ କି ଛୁଆ ମାନଙ୍କୁ ଛାଡିବାକୁ। ମେନଲି ଏଇ ଯୋଉ 40 41 ଜଣକ ଅଛନ୍ତି, ତ they will compromise କି ଠିକ ଅଛି, ଆମେ କମ ଖାଇଦବା, ଆମେ କମ୍ପ୍ରମାଇଜ କରିଦବା ଏ ଜିନିଷରେ, ଆମ ଘର ଯୋଉ ଛାତ ପଡିବାର ଥିଲା ନ ପକେଇବାନି, ଠିକ ଅଛି, ଆମେ ଚାଳ ଘର ରହିଯିବା କି ଆମେ କମ ଖାଇକି ରହିଯିବା, କିନ୍ତୁ ଆମେ ଆମର ଏଇ ସବୁ ଜିନିଷ ପାଇଁ ଆମେ ତମ ଲାଇଫ କି ଆମ ଫ୍ୟାମିଲିର ଯୋଉ ଲାଇଫ ଟାକୁ କମ୍ପ୍ରମାଇଜ କରିବାନି। ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଯଦି ଆମେ ତାକୁ ହ୍ୟାଣ୍ଡେଲ କରିବା ବଢିଆରେ, କାହିଁକି ସବୁ କାମର ରିସ୍କ ଅଛି, ଆପଣ ଗାଡି ଚଲେଇଲେ ବି ରିସ୍କ ଅଛି, କିଛି ହବାର ଥିଲେ କୋଉଠି ବି ହେଇପାରିବ। ଏଇ ଯୋଉ probability, and then we have to explain to the family that ସରକାର ତାଙ୍କ ପାଇଁ ଏଡିକ୍ୱେଟ ମେଜର୍ସ ନେଇଛି, ସବୁ ପ୍ରକାର ଚେଷ୍ଟା କରିଛି, ହଡବଡି କରିନି, ତାଙ୍କ ସେଫ୍ଟି ନହେଲେ କମ୍ପ୍ରମାଇଜ ହେଇଥାନ୍ତା। ଧୀରେ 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 କରାହେଇଛି। ଦେଖନ୍ତୁ, ଆମେ 3 ଦିନରେ କାଟି ଦେଇଥିଲେ ଆମେ ହିରୋ ହେଇଯାଇଥାନ୍ତେ। ମେ ବି ସେ 3 ଦିନରେ କାଟିବା ଚକ୍କରରେ ଆମେ ସମସ୍ତଙ୍କୁ ହରେଇ ଦେଇଥାନ୍ତେ। So it was very very ଇଞ୍ଚେ ମାପି, ଫୁଟେ ମାପିକି ଇଞ୍ଚେ ଯାଇଛନ୍ତି, କାହିଁକି ତାଙ୍କ ଲାଇଫ ୱାଜ ଇମ୍ପୋର୍ଟାଣ୍ଟ, କାହିଁକି ଏସେନ୍ସିଆଲ ଜିନିଷ ତାଙ୍କୁ ଦିଆ ହଉଥିଲା, ସେମାନେ ସେଫ୍ ଥିଲେ, ତାଙ୍କୁ ଖାଇବା ମିଳୁଥିଲା,
ଜଣେ ମଣିଷର ଯୋଉ ନିଦ୍ରା ଦରକାର ବଞ୍ଚି ରହିବା ପାଇଁ, ଯେତିକି ଖାଦ୍ୟ ଦରକାର, ଯେତିକି ବାୟୁ ଦରକାର, କିଛି ମିଳିନି। ସମ୍ପୂର୍ଣ୍ଣ ସାଂଘାତିକ ଭାବରେ ପ୍ରତିକୂଳ ପରିବେଶ ଭିତରେ ଏମାନେ ଅଛନ୍ତି। ସନଲାଇଟ୍ ନାହିଁ, ପାଣି ନାହିଁ, ଖାଦ୍ୟ ଯଥେଷ୍ଟ ନାହିଁ, ଅନେକ ଦିନ ପରେ ଯାଇ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିଛି। କିଏ କୌଣସି ରୋଗରେ ପୀଡ଼ିତ ଥିବେ ଯଦି ତାର ଔଷଧ ନାହିଁ, କାହାର ବିପି ଥିବ, କାହାର ସୁଗାର ଥିବ, ଏସବୁ ଔଷଧ ବି ସେମାନେ ପ୍ରତିଦିନ ପାଇନାହାନ୍ତି। ତ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାର ଗୋଟେ କେତେ ଆଶଙ୍କା? ଏକରେ ମାନସିକ ଭାବରେ ଚାପଗ୍ରସ୍ତ, ମାନସିକ ଭାରାକ୍ରାନ୍ତ, ତା ଭିତରେ ଅନ୍ୟ ସୁବିଧା ସୁଯୋଗ ସେମାନେ ପାଇନାହାନ୍ତି। ଶରୀର ଯେତିକି ପ୍ରତିଦିନ କ୍ୟାଲୋରି ପାଇବା କଥା, ଯେତିକି ପୁଷ୍ଟିସାର ଆହାର ପାଇବା କଥା, ଯେତିକି ଶ୍ୱେତସାର ସ୍ନେହସାର ପାଇବା କଥା, ଯେତିକି ସନଲାଇଟ୍ ମିଳିବା କଥା, ଏସବୁ କିଛି ସେମାନେ ପାଇନାହାନ୍ତି।
ଦେଖନ୍ତୁ, ଆମେ ସପୋଜ ଗଲେ ଗୋଟେ ପାର୍ଟିକୁ ଖାଇବାକୁ, ଗୋଟେ ହଲିଡେରେ ଗଲେ 4 ଦିନ 5 ଦିନ ପାଇଁ, ଆମେ ତ ଏଡିକ୍ୱେଟ ଖାଇବା ଖାଉନେ, ବଞ୍ଚି ଯାଉଛେ। ଦେଖନ୍ତୁ, ଆମେ ଗୋଟେ ଅଲଗା ୱେରେ ଭାବିବା, ଆମେ ଏଥର ଏକ୍ସେସ ଖାଇ ଦଉଛେ, ନ୍ୟୁଟ୍ରିସିୟସ ଫୁଡ ଖାଉନେ, ସୋ ବଡିରେ ଆଡିକ୍ୱେଟ ରିଜର୍ଭ ଅଛି, 10-15 ଦିନ ପର୍ଯ୍ୟନ୍ତ ଖାଇବାଟାକୁ ଦେଇଦବ। ବୁଝିପାରୁଛନ୍ତି? ପାଣି ଗୋଟେ ଜିନିଷ ଆମକୁ ଦରକାର, 3-4 ଦିନ ପରେ ଟିକେ ବେଶୀ ଦରକାର, ପାଣି ତ ଆମେ ଦଉଥିଲୁ। ସୋ ସେଇଟା ମେଜର ଇସ୍ୟୁ ହବନି କି ତାଙ୍କୁ ଆଡିକ୍ୱେଟ ମିଳିଲାନି କି କଣ ହେଲା, କାହିଁକି ନ୍ୟୁଟ୍ରିସନ ଆମେ ଦିଲେଇ ପାରିବା ତାଙ୍କୁ। ଏବେ ପୋଷ୍ଟ ବାହାରିଲା ପରେ ବି ଆମେ ତାଙ୍କୁ ଯୋଉ ଯୋଉ ଡେଫିସିଏନ୍ସି ଥିବ, ସପୋଜ ପ୍ରୋଟିନ ଏନର୍ଜି ଟିକେ, ନ୍ୟୁଟ୍ରିସନ ଟିକେ କମି ଯାଇଥିବ, କି ସୋଡିୟମ କାର କମି ଯାଇଥିବ, କି ଗ୍ଲୁକୋଜ କାର ବଢି ଯାଇଥିବ, କି କିଛି ନା କିଛି ଛୋଟ ମୋଟ ଜିନିଷ ଚେଞ୍ଜେସ୍ ହେଇଥାଇପାରେ। ବଟ୍ ଯଦି ଗୋଟେ ଆମେ ଏସେନ୍ସିଆଲ, ଦେଖନ୍ତୁ, ଯୋଉ ଯୋଉ ଜିନିଷ essential, we have try to provide them। ତାଙ୍କ ସାଙ୍ଗରେ ଲୋକ କଥାବାର୍ତ୍ତା ବି ହେଇଛନ୍ତି, ତାଙ୍କୁ ଏଡିକ୍ୱେଟଲି ମାନେ ତାଙ୍କୁ କୁହା ହେଇଛି କି ନା you are safe କରାହେଇଛି। ଦେଖନ୍ତୁ, it is a situation ଯୋଉଟା ପାଇଁ ଆମେ କେବେ ବି ମାନେ ରେଡି, ମାନେ ପ୍ରିପେୟାର୍ଡ ନଥାଉ, କିନ୍ତୁ when the situation arose, I think ଯେତିକି କରିବା କଥା କରାହେଇଛି। There will be deficiencies, ସେଇଟା ବି ଆମେ କିଛି ଆଉ କରିପାରିବାନି ପଛକୁ ଯାଇକି, କିନ୍ତୁ ଆଗକୁ କଣ ପ୍ରୋବ୍ଲେମ ହବ ସେଇଟାକୁ ଆମେ ସତର୍କ ରହିକି ଦେଖିପାରିବା।
ଆଚ୍ଛା ଡାକ୍ତର ପାଟଯୋଶୀ, ଆମେ ଦେଖିଥିଲୁ ଯେ ଗୋଟେ ଅସ୍ଥାୟୀ ହସ୍ପିଟାଲ ତିଆରି କରାଯାଇଛି।
41ଟି ବେଡ୍ ପକାଯାଇଛି, ଡାକ୍ତର ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ ଆପଣମାନଙ୍କ ପରି ଯେଉଁମାନେ ମାନସିକ ରୋଗ ବିଶେଷଜ୍ଞ, ଯେଉଁମାନେ କାଉନସିଲିଂ କରିବାର ଆବଶ୍ୟକତା ରହିଛି, ସେମିତି କିଛି ଜଣାଶୁଣା ଭଲ ଡାକ୍ତରଙ୍କୁ ମୁତୟନ କରାଯିବାର ଅଛି କି? ସେମାନେ କାଉନସିଲିଂ କରିବା ହେଉଛି ବର୍ତ୍ତମାନ ସମୟରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ।
ଏକଦମ, counselling, mental support, post traumatic stress disorder କେମିତି ନ ହଉ, କାହାକୁ ଆଂଜାଇଟି ହଉଛି, ଯେହେତୁ ଦିନ ରାତି ଦେଖି ନାହାନ୍ତି, ଲୋକଙ୍କୁ ଟିକେ ବି ଡିସୋରିଏଣ୍ଟେଡ ହେବେ, ଏପଟ ସେପଟ କଥାବାର୍ତ୍ତା କରିପାରନ୍ତି କିଛି ଲୋକ, ନିଦ କମ ହବ କି ଆଇଦର ବେଶୀ ଶୋଇବେ। So there will be psychiatric issues, psychological issues. ଆଉ ମତେ ଲାଗୁଛି government is taking adequate steps. ନହେଲେ ବି ଆମେ ରେଡି ଅଛୁ। Even if you tell that ଓଡ଼ିଶାରୁ ଦିଟା ଡକ୍ଟର ଯାଆନ୍ତୁ, ଚାରିଟା doctor, we are always ready to go. ଆମ ଇଣ୍ଡିଆନ ସାଇକିଆଟ୍ରିକ ସୋସାଇଟି ତରଫରୁ ବି ଆମେ ରେଡି ଅଛୁ। ଇଣ୍ଡିଭିଜୁଆଲ ଲେଭେଲରେ ବି ଯଦି କହିବେ ସାଇକିଆଟ୍ରିକ ଦରକାର, ଆମେ ଆଜି ଗଲେ କହିଲେ ଆମେ କାଲି ଯାଇକି ପହଞ୍ଚିଯିବୁ। We are always ready to help others. So I think ସେମାନେ adequate measures ନେଇଛନ୍ତି। ଦରକାର ପଡ଼ିଲେ ଆମେ ବି we are ready to do anything that is wanted.
ଡାକ୍ତର ପାଟଯୋଶୀ, କୁହାଯାଏ ଯେ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ଅବତାର। ଆପଣ କନକ ନ୍ୟୁଜ୍ ମାଧ୍ୟମରେ, ହୁଏତ କନକ ନ୍ୟୁଜ୍ କଥା ସେଠି ଯାଇକି ସେ ଲୋକଙ୍କ ପାଖରେ ପହଞ୍ଚି ନଥିବ, କିନ୍ତୁ ଯେଉଁ ଆପଣ ଆହ୍ୱାନ ଦେଇଛନ୍ତି ଯେ ଦରକାର ପଡ଼ିଲେ ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ଯିବା ପାଇଁ ପ୍ରସ୍ତୁତ ଅଛି, ସେଠି କାଉନସିଲିଂ କରିବା ପାଇଁ ପ୍ରସ୍ତୁତ ଅଛୁ, ଇଏ ଗୋଟେ ବହୁତ ବଡ଼ ମାନବିକତାର ସଙ୍କଟ ସମୟରେ ମାନବବାଦର ଉଦାହରଣ ଆପଣମାନେ ଦେଉଛନ୍ତି। ଆଉ ଏଇଥିପାଇଁ ତ ଭଲ ମଣିଷଙ୍କ ପାଇଁ ତ ସଂସାର ଚାଲିଛି ବୋଲି କୁହାଯାଇପାରେ। ଡାକ୍ତର ପାଟଯୋଶୀ, ଏଠି ଆଉ ଗୋଟିଏ କଥା ଆସିବ ଯେ ଭିଡ଼ ହେଇଯିବ, ଗଣମାଧ୍ୟମ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ, ପରିବାର ଲୋକ ଯାଇ ସେମାନଙ୍କୁ କେମିତି ଅଛନ୍ତି ନିଜ ଲୋକକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏଇ ଭିଡ଼ରୁ ସେମାନଙ୍କୁ ପ୍ରଥମେ ଟିକେ ଦୂରେଇକି ରଖିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଆମେ ଦେଖନ୍ତୁ, as news channel, as news reporters, you need news, ବୁଝିପାରୁଛନ୍ତି? ଲୋକ ବି ଚାହୁଁଛନ୍ତି ଶୁଣିବାକୁ। କିନ୍ତୁ ଆମେ ତାଙ୍କ ସେଫ୍ଟି ପାଇଁ କନସର୍ନ ନା ଆମେ ଆମର ଯୋଉ ମାନେ ଯୋଉ ଗ୍ରାଟିଫିକେସନ ଦରକାର ସେଇଟା ଭିତରେ ଡିଫରେନ୍ସିଏଟ କରିବାକୁ ପଡିବ ଆଜି ଆମକୁ। ତ ଆମର ରିକ୍ୱେଷ୍ଟ କି ତାଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ଆଗ ଭଲରେ ମିଶିବାକୁ ଦିଅନ୍ତୁ। ଫ୍ୟାମିଲି ମେମ୍ବର ଦେଖନ୍ତୁ ସେମାନେ ସେଫ୍ ଅଛନ୍ତି, ସେମାନେ ଦେଖନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର ସେଫ୍ ଅଛନ୍ତି। ସେମାନେ ଟିକେ ଯୋଉ ଏବେ ଯୋଉ ଷ୍ଟ୍ରେସ୍ କି ପ୍ୟାନିକ କି ଯାହା ବି ଟିକେ ରିଲାକ୍ସ ହୁଅନ୍ତୁ, ଟିକେ ଷ୍ଟେବଲ ହୁଅନ୍ତୁ। ମେ ବି ନେକ୍ସଟ 48 ଘଣ୍ଟା ତାଙ୍କୁ ଷ୍ଟେବିଲାଇଜ କରିବା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଫିଜିକାଲ ଏକ୍ସାମିନେସନ, ସବୁ ପ୍ୟାରାମିଟର୍ସ, କାର ସୋଡିୟମ କମ ଥିବ, କାର ପୋଟାସିୟମ ବଢି ଯାଇଥିବ, ସବୁ ବ୍ଲଡ ଇନଭେଷ୍ଟିଗେସନ ହବ, ସେ ଭିତରେ କଣ ଅକ୍ସିଜେନ ନଉଥିଲେ, ସିଲିକନ ଭର୍ତ୍ତି ଥିବ, ବହୁତ ଲୋକଙ୍କୁ କନଷ୍ଟିପେସନ ହଉଥିବ, ବହୁତ ଲୋକଙ୍କୁ, ବୁଝିପାରୁଛନ୍ତି, ବିଭିନ୍ନ ବିଭିନ୍ନ ଛୋଟ ମୋଟ ଜିନିଷ ବି ହେଇଥିବ। ତ ଫାର୍ଷ୍ଟ ଅଫ ଅଲ୍ ତାଙ୍କୁ ଆମେ ହାଇଜେନିକ କରିବା, ତାଙ୍କୁ ଟିକେ ଭଲ କରିବା, ତାଙ୍କୁ ଟିକେ ଫୁଲ।
ଆଚ୍ଛା ଡାକ୍ତର ପାଟଯୋଶୀ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ ଯେ ଏଇ ବ୍ୟକ୍ତିମାନଙ୍କୁ ଆଉ ଗୋଟେ ଚିନ୍ତା ବି ଘାରିବ କି ନାହିଁ ଯେ 17 ଦିନ ହେଲା ଆମେ ଏ ଭିତରେ ଫସିକି ଅଛୁ, ବାହାରିଲା ପରେ ଏବେ ହଠାତ୍ କାମ କରିପାରିବୁନି, ଆମ ଦରମା କେମିତି ପାଇବୁ, ଆମ ସାଲେରୀ କେମିତି ପାଇବୁ, ଆମ ପରିବାର ପ୍ରତିପୋଷଣ କେମିତି ହେବ, ଇଏ ଗୋଟେ ବଡ଼ ଚିନ୍ତା ସେମାନଙ୍କୁ ଘାରିବ। ତ ଯେଉଁ କମ୍ପାନୀ ତରଫରୁ ସେମାନେ କାମ କରୁଛନ୍ତି ବା ସ୍ଥାନୀୟ ସରକାର ବା କେନ୍ଦ୍ର ସରକାର ଯଦି ଇମିଡ଼ିଏଟ୍ ଗୋଟେ ଆର୍ଥିକ ପ୍ୟାକେଜ୍ ଘୋଷଣା କରନ୍ତେ କିଛି ଏଇମାନଙ୍କ ପାଇଁ, ଅନ୍ତତଃ ମେଣ୍ଟାଲ କଣ୍ଡିସନ ଏମାନଙ୍କର ଟିକେ ଆଉ ଟିକେ ସୁସ୍ଥ ହୁଅନ୍ତା କି, ଆଉ ଟିକେ ଭଲ ରହନ୍ତା କି? ସେଇ ଗୋଟେ ଚିନ୍ତା ତ ସେମାନଙ୍କୁ ଅନ୍ତତଃ ଘାରନ୍ତାନି ଯେ ଆମ ପରିବାର କ'ଣ ଖାଇବେ, କେମିତି ବଞ୍ଚିବେ।
I think ଆମ ସରକାର is taking adequate steps for that. Finance has never been an issue. ଆମେ ଏବେ ଯୋଉ ପ୍ରୋଗ୍ରେସିଭ ଇଣ୍ଡିଆରେ ଅଛୁ, ଆମର ଫିନାନ୍ସ କେବେ ବି ହବ ନାହିଁ। ମତେ ଲାଗୁଛି 2-3 ମାସ ଏମାନଙ୍କୁ ରେଷ୍ଟ ଦେବା କଥା, ଛାଡ଼ିଦେବା କଥା ୱିଥ୍ ଆଡିକ୍ୱେଟ ଫିନାନ୍ସିଆଲ କମ୍ପନସେସନ। କିନ୍ତୁ କାହିଁକି ଏମାନେ ଯୋଉ ଜିନିଷରୁ ଯାଇଛନ୍ତି, nobody can go through that. Taken adequate, ଆମ ଭଲ ପାଇଁ ସେମାନେ ସବୁ କରୁଛନ୍ତି ତାକି ଆମେ ସୁବିଧାରେ ପହଞ୍ଚିବୁ, ଆମେ ଜଲ୍ଦି କୋଉଠି ରାସ୍ତାକୁ ପହଞ୍ଚିବୁ ଚାରିଧାମ ଭିତରୁ ଗୋଟେ ଧାମକୁ। So I think it's a national army ବାଲା ଯେମିତି କାମ କରୁଛନ୍ତି, ଏମାନଙ୍କୁ ବି ସେଇ ହିସାବରେ କମ୍ପନସେସନ ଦେବା କଥା। It's a government policy, but if anything can be done from our side, as ଆମେ ଓଡ଼ିଆ, we are always benevolent, we are ready to do things whatever is required. ମତେ ଲାଗୁଛି this is not a very big issue that will be taken care of.
ଡାକ୍ତର ପାଟଯୋଶୀ, ଗୋଟିଏ କଥା ଆସୁଛି, ଆପଣ ତ ଗୋଟେ ବଡ଼ ଆହ୍ୱାନ ଦେଉଥିଲେ ଯେ ଦରକାର ପଡ଼ିଲେ ଉତ୍ତରାଖଣ୍ଡ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ମେଣ୍ଟାଲ କଣ୍ଡିସନ କ'ଣ ଅଛି ସ୍ଥିତି ପରୀକ୍ଷା କରି ସେମାନଙ୍କୁ କାଉନସିଲିଂ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଗୋଟିଏ କଥା, 5 ଜଣ ଓଡ଼ିଆ ସେମାନଙ୍କ ଭିତରେ ଅଛନ୍ତି, ଏମାନେ ଉଦ୍ଧାର ହେବେ ହୁଏତ କିଛି ସମୟ ପରେ, ଟ୍ରିଟମେଣ୍ଟ ପରେ ସେମାନେ ଓଡ଼ିଶା ଫେରିବେ। ଓଡ଼ିଶାର ଏଇ 5 ଜଣଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଆଗକୁ ଆସିବେ କି ଆପଣ ଫ୍ରିରେ?
I am ready. ମତେ ଆଜି କହିବେ, ମତେ ଯଦି ସରକାର କହିବେ ଆମ ଓଡ଼ିଆ 5 ଜଣ ଅଛନ୍ତି, ଆପଣ ଯାଆନ୍ତୁ, I will go tomorrow and do it. ଆଉ ଏଇଠି ଆସିଲେ ବି ଫ୍ରି ଅଫ ଟ୍ରିଟମେଣ୍ଟ, ଫ୍ରି ଅଫ କଷ୍ଟ, ଯାହା ବି କହିବେ। ଯଦି କହିବେ ଆମ ହସ୍ପିଟାଲ ହାଇଟେକରେ ଅଛି, ଆମ chairman is a very nice man, free of cost ବି ଆମେ ଟ୍ରିଟମେଣ୍ଟ କରିବାକୁ we are ready for that.
Okay okay
ମୁଁ ଏବେ ଅନ୍ ଏୟାର ଆପଣଙ୍କୁ ଆସ୍ୟୋର କରୁଛି, ଯଦି ସେ 5 ଜଣ ଆସିବେ and they need any help, we are ready to help them.
ମାନସିକ ଭାବରେ ଚାପଗ୍ରସ୍ତ ଥିବା ଏ ଶ୍ରମିକମାନଙ୍କ ଭିତରୁ ଯେଉଁ 5 ଓଡ଼ିଆ ଶ୍ରମିକ ଅଛନ୍ତି, ସେମାନେ ଓଡ଼ିଶା ଫେରିଲା ପରେ ଯଦି ସେମାନଙ୍କର ମାନସିକ ଚିକିତ୍ସାର ଆବଶ୍ୟକତା ପଡ଼େ, କାଉନସେଲିଂର ଆବଶ୍ୟକତା ପଡ଼େ, ତାହେଲେ ସିଧାସଳଖ ଭାବରେ ଡାକ୍ତର ଅମୃତ ପାଟଯୋଶୀ ଆହ୍ୱାନ ଦେଉଛନ୍ତି, ସେମାନଙ୍କୁ ଫ୍ରିରେ ମାଗଣାରେ ସେ ଟ୍ରିଟମେଣ୍ଟ କରିବେ, ସେମାନଙ୍କୁ ଆବଶ୍ୟକ ପଡ଼ୁଥିବା କାଉନସେଲିଂ କରାଯିବ, ସେମାନଙ୍କ ମାନସିକ ସ୍ଥିତି ଅଧିକ ସଠିକ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଯାହା ଆବଶ୍ୟକ ମାଗଣାରେ ଫ୍ରିରେ ଡାକ୍ତର ଅମୃତ ପାଟଯୋଶୀ ତାକୁ ଯୋଗାଇ ଦେବେ ବୋଲି ଆହ୍ୱାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଅମୃତ ପାଟଯୋଶୀ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଏମିତି ଏକ ସକାରାତ୍ମକ ଦୃଷ୍ଟିକୋଣରୁ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆପଣ ମାଗଣାରେ ସେମାନଙ୍କୁ ଚିକିତ୍ସା ସୁବିଧା ବି ଯଦି ଆବଶ୍ୟକ ପଡ଼େ ଯୋଗାଇ ଦେବେ, ସେଥିପାଇଁ ମଧ୍ୟ ବହୁତ ବହୁତ ସାଧୁବାଦ।